You.
ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ବଡ଼ ଖବର। ପୁଣି ଆପଣଙ୍କୁ ମିଳିବ ନାହିଁ ସାଇକେଲ। ତେବେ କ'ଣ ରହିଛି ଏନେଇ ସରକାରଙ୍କ ପକ୍ଷରୁ ନୂଆ ଘୋଷଣା, ଆସନ୍ତୁ ନଜର ପକାଇବା। ଏହାଛଡ଼ା ଜୁନ୍ ବଦଳରେ ପୁଣି ହେବାକୁ ଯାଉଛି ଏପ୍ରିଲରେ ସ୍କୁଲ ଛୁଟି। ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରୋନା ପାଇଁ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଏବେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଶିକ୍ଷା ବ୍ୟବସ୍ଥା। ତେବେ ଏହାରି ମଧ୍ୟରେ ବିଦ୍ୟାଳୟରେ ପିଲାଙ୍କ ଅନୁପସ୍ଥିତି ଖବର ଏବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିଦ ଛଡ଼ାଇ ନେଇଛି। ପିଲାମାନେ କାହିଁକି ବିଦ୍ୟାଳୟ ଆସୁନାହାନ୍ତି, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଚଳିତ ମେଟ୍ରିକ୍ ପରୀକ୍ଷାରେ 43,000 ଛାତ୍ରଛାତ୍ରୀ ଅନୁପସ୍ଥିତ ଘଟଣା ସାମ୍ନାକୁ ଆସିବା ପରେ ତନାଘନା ଚାଲିଛି। କେଉଁଠି ରହିଲା ତ୍ରୁଟି? ଏତେ ସଂଖ୍ୟକ ପିଲା କାହିଁକି ଅଧାରୁ ପାଠ ଛାଡ଼ିଲେ? କେଉଁ କାରଣ ଲାଗି ପରୀକ୍ଷା ଦେବାକୁ ଆସିଲେ ନାହିଁ? ଏନେଇ ସ୍କୁଲ ସ୍ତରରୁ ଖୋଲତାଡ଼ ଚାଲିଥିବା ବେଳେ ନବମ ଶ୍ରେଣୀରେ ନାମଲେଖା ହୋଇଥିବା 30% ଛାତ୍ରଛାତ୍ରୀ ଆଦୌ କ୍ଲାସ୍ କରିବାକୁ ଆସିନଥିବା କଥା ସାମ୍ନାକୁ ଆସିଛି। ତେବେ ଏଥର ଏବର୍ଷ ନିଷ୍ପତ୍ତି ହୋଇଛି ଯେ ପିଲା ସ୍କୁଲକୁ ଆସିଲେ ହିଁ ସାଇକେଲ ପାଇବେ। ନାମ ଲେଖାଇ ସ୍କୁଲ ଆସୁନଥିଲେ ସାଇକେଲ ବାବଦ ଅର୍ଥ ପ୍ରଦାନ କରାଯିବ ନାହିଁ। ସାଇକେଲ ଅର୍ଥ ବଣ୍ଟନ ପୂର୍ବରୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀ ପିଲାଙ୍କ ତଥ୍ୟ ଭଲ ଭାବେ ଯାଞ୍ଚ କରିବେ। ତେବେ ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ଯେଉଁ ତଥ୍ୟ ଦେଉଛନ୍ତି, ତାହା କେତେ ଠିକ୍, ସବୁ ପିଲା ସ୍କୁଲ ଆସୁଛନ୍ତି ନା କାଗଜ କଲମରେ ନାଁ ଲେଖାଯାଇ ସାଇକେଲ ଅର୍ଥ ନେଉଛନ୍ତି, ସେ ନେଇ ତୃଣମୂଳ ସ୍ତର ଅନୁଧ୍ୟାନ କରିବେ। ଆଉ ତା ସହିତ ମେଟ୍ରିକ୍ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଦଶମ ଶ୍ରେଣୀ ସହିତ SOS ଓ ମଧ୍ୟମ ପରୀକ୍ଷାର ଖାତା ମୂଲ୍ୟାୟନ କରାଯାଇଛି। ତେବେ ରାଜ୍ୟରେ ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହୋଇଛି। ତେବେ ଏହି ଖାତା ଦେଖା ପ୍ରକ୍ରିୟା 10ରୁ 12 ଦିନ ଚାଲିବ। ତେବେ ମିଳୁଥିବା ସୂଚନା ମୁତାବକ ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇବ। ଆଉ ଏହା ସହିତ ରାଜ୍ୟରେ ସରକାର ଜୁନ୍ 6ରୁ 16 ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି ସ୍କୁଲମାନଙ୍କୁ। ତେବେ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ଜୁନ୍ ପରିବର୍ତ୍ତେ ମଇ ମାସରେ ମଧ୍ୟ ପୁଣି ହୋଇପାରେ ଗ୍ରୀଷ୍ମ ପ୍ରବାହ ଛୁଟି। ତେବେ ଗ୍ରୀଷ୍ମ ଛୁଟି ମଇ ମାସରେ ହେଲେ କି ଜୁନ୍ ମାସରେ ହେଲେ କେଉଁଟା ଭଲ ହେବ, ନିହାତି କମେଣ୍ଟ କରି ଆପଣଙ୍କ ମତାମତ ଜଣାଇଦେବେ।